ସରକାର ଆଣିବାକୁ ଯାଉଛନ୍ତି ନୂଆ ନିୟମ। ଏଥର ପରିବାରର ସମସ୍ତ ସଦସ୍ୟ ଅର୍ଥାତ୍ ବାପା, ମା, ପୁଅ, ଝିଅଙ୍କ ମୋବାଇଲ ଗୋଟିଏ ଚାର୍ଜରରେ ଚାର୍ଜ ହୋଇପାରିବ। ଫଳରେ ପରିବାରରେ ଆଉ ଚାରି ଚାରିଟା ଚାର୍ଜରର କୌଣସି ଆବଶ୍ୟକତା ପଡ଼ିବ ନାହିଁ। ସରକାର ଏବେ କମନ୍ ଚାର୍ଜର ପଲିସି ଲାଗୁ କରିବାକୁ ଯୋଜନା କରୁଛନ୍ତି। ୱାନ୍ ନେସନ୍ ୱାନ୍ ଚାର୍ଜର ନିୟମକୁ ନେଇ ବେଶ୍ ଚର୍ଚ୍ଚା ମଧ୍ୟ ବଢ଼ିଛି। ତେବେ ନିୟମକୁ ଆଣିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାକୁ ବ୍ୟବହାର କରିବା ଫଳରେ ଲୋକମାନଙ୍କୁ କମ୍ ଖର୍ଚ୍ଚ କରିବାକୁ ପଡ଼ିବ। ଯଦି ନିୟମ ଲାଗୁ ହେବ, ତେବେ ସମସ୍ତ ଡିଭାଇସ୍ ପାଇଁ ଦରକାର ପଡ଼ିବ ମାତ୍ର ଗୋଟିଏ ଚାର୍ଜର। ଭିନ୍ନ ଭିନ୍ନ ଫୋନ୍ ପାଇଁ ଆଉ ଅଲଗା ଅଲଗା ଚାର୍ଜରର ଆବଶ୍ୟକତା ପଡ଼ିବ ନାହିଁ। ଏପରିକି ଘରର ସମସ୍ତ ଲୋକଙ୍କ ଡିଭାଇସ୍ ମଧ୍ୟ ଗୋଟିଏ ଚାର୍ଜରରେ ଚାର୍ଜ ହୋଇପାରିବ। ୱାନ୍ ନେସନ୍ ୱାନ୍ ଚାର୍ଜରର ନିୟମକୁ କାର୍ଯ୍ୟକାରୀ କରିବା ପୂର୍ବରୁ ମୋବାଇଲ ଇଣ୍ଡଷ୍ଟ୍ରିର ପ୍ରମୁଖ ଅଧିକାରୀମାନଙ୍କୁ ନେଇ ସରକାର ଏକ ବୈଠକ କରିଥିଲେ। ଯଦି ଏହା ସଫଳତାର ସହିତ କାର୍ଯ୍ୟକାରୀ ହୁଏ, ତେବେ ଏହା ଏକ ଇ ୱେଷ୍ଟ କମାଇବାରେ ସାହାଯ୍ୟ କରିବ, କିନ୍ତୁ ଆମର ଦୈନନ୍ଦିନ ଜୀବନରେ ଏକାଧିକ ଚାର୍ଜର ବ୍ୟବହାରର ସମାଧାନ କରିବ। ଆମେ ନିତିଦିନ ବ୍ୟବହାର କରୁଥିବା ସ୍ମାର୍ଟଫୋନ୍, ଟ୍ୟାବଲେଟ୍ ଏବଂ ଲ୍ୟାପଟପ୍ ପାଇଁ ଏକ ସର୍ବଭାରତୀୟ ଚାର୍ଜର ରହିବ। ଏହି ନିୟମ ଲୋକମାନଙ୍କୁ ଭଲ ଲାଗିବ ବୋଲି ଆଶା ମଧ୍ୟ କରାଯାଉଛି। ବର୍ତ୍ତମାନ ସମୟରେ ରିଅଲମି, ଓପୋ, ଭିଭୋ, ୱାନ୍ପ୍ଲସ୍, ମୋଟୋରୋଲା ଭଳି କମ୍ପାନୀଗୁଡ଼ିକ C+ charger ଦେଉଛନ୍ତି ଏବଂ ଏହି କମ୍ପାନୀଗୁଡ଼ିକ ମଧ୍ୟରୁ କେହି ଚାର୍ଜର ପ୍ରଦାନ କରନ୍ତି ନାହିଁ। ସେହିପରି କିଛି କମ୍ପାନୀ ଫାଷ୍ଟ ଚାର୍ଜିଂ ପାଇଁ ୟୁଏସ୍ବି ଏବଂ ୟୁଏସ୍ବି ଟାଇପ୍ ସି ଚାର୍ଜର ଦେଇଥାନ୍ତି। 2024ରେ ଟାଇପ୍ ସି ଚାର୍ଜର ଦିଆଯିବ ବୋଲି ଜଣାପଡ଼ିଛି। କେବଳ ଭାରତରେ ନୁହେଁ, ଆମେରିକାରେ ୱାନ୍ ନେସନ୍ ୱାନ୍ ଚାର୍ଜର ନିୟମ କାର୍ଯ୍ୟକାରୀ ହେବାର ସମ୍ଭାବନା ମଧ୍ୟ ରହିଛି। ଯଦି ଭାରତରେ ଏପରି ହୁଏ, ଲୋକମାନଙ୍କୁ ଅନେକ ସୁବିଧା ହେବ ଏବଂ ଏପରି ହେଲେ ଗୋଟିଏ ପରିବାର ସମାନ ଚାର୍ଜ ବ୍ୟବହାର କରିବାରେ ସମର୍ଥ ହେବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।